ଭାଇରାଲ ହେଉଥିବା ନଟିଆ କମେଡି ଭିଡ଼ିଓ ବିଷୟରେ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ।
ଏତେ ପିଲା ଅଛନ୍ତି, ତୋ ପରି ଗଧ କିଏ ଅଛନ୍ତି ଦେଖିଲୁ?
ସବୁ ପିଲାଙ୍କ ପରି ମୋର ଦିଟା ଗୋଡ, ଦିଟା ହାତ, ଦିଟା ଆଖି, ନାକ ସବୁ ତ ଅଛି। ଆଉ ଗଧ ହେଇଥିଲେ ତ ମୋର ଲାଙ୍ଗୁଡ ଥାନ୍ତା ନା।
ତ ଛୋଟବେଳେ ଆପଣମାନେ ନିଶ୍ଚିତ ଭାବରେ କାର୍ଟୁନ ଭିଡ଼ିଓ ତ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ନଟିଆ ଭିଡ଼ିଓ ଆସିଲା ପରେ ବର୍ତ୍ତମାନ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏହାର ଫ୍ୟାନ୍ ବନିଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ନଟିଆର କ୍ୟାରେକ୍ଟରଟି ଦେଖିବାକୁ ଯେତିକି ଖୁସି ଲାଗେ, ତାର ଭଏସଟି ମଧ୍ୟ ଶୁଣିବାକୁ ସେତିକି ଖୁସି ଲାଗେ। ତାହେଲେ ନଟିଆର ଭଏସ୍ ଦେଉଛନ୍ତି ସ୍ମୃତି ରଞ୍ଜନ। ନଟିଆ ହେଉଛି ଗୋଟେ ଛୋଟ ପିଲାର କାହାଣୀ। ଯେମିତିକି ସବୁ ପିଲା ଛୋଟବେଳେ ଟିକେ ନଟଖଟ ଓ ଦୁଷ୍ଟ ଥାନ୍ତି, ସେହିପରି କାହାଣୀ ହେଉଛି ନଟିଆର। ତାହେଲେ ଫ୍ରେଣ୍ଡସ୍, ନଟିଆର କମେଡ଼ିରେ ସ୍ମୃତିରଞ୍ଜନ ଏକାବେଳେ ନଟିଆ, ଗାଣ୍ଡୁ, ଗୋଲୁ ମାଷ୍ଟରର ଭଏସ୍ ଦେଇଥାନ୍ତି। ତାହେଲେ ଫ୍ରେଣ୍ଡସ୍, ସ୍ମୃତିରଞ୍ଜନ ଜଣେ ଭଏସ୍ ଡବିଂ ଆକ୍ଟର ଥିବାବେଳେ ତାଙ୍କର ଏହି ଭଏସ୍ ଡବିଂ ଆକ୍ଟର ପ୍ରତିଭାକୁ ନଟିଆ କ୍ୟାରେକ୍ଟରଟି ସାରା ଓଡ଼ିଶାର ଲୋକଙ୍କ ଆଗରେ ଆଣିପାରିଛି। ତ ସ୍ମୃତିରଞ୍ଜନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ନଟିଆ କମେଡ଼ି କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।